कृष्णापुर का और हम पूरा मंथ का सामान इधर से लेता।
ଆନା ହିରୋ ହିରୋ।
बोला ना, यूट्यूब चैनल हमारा।
ହାଇ ବୋલો।
हाय बोलो। अन्ना को स्माइल आता ज़्यादा, इसलिए वो बात नहीं करता ज़्यादा। अभी सामान लेगा।
आइए देखते हैं, बैठ मजा आएगा ये।
ଜୟ ଶ୍ରୀରାମ। ଆଜି ପ୍ଲାନିଂ ହେଲା ବିରିୟାନୀ ଖାଇବାକୁ। ତ ଆଜି ଆମେ ବିରିୟାନୀ ଖାଇବୁ। ବର୍ତ୍ତମାନ ବିରିୟାନୀ କରିବୁ। ଚାଲ, କଣ କରିବା ଆଜି? ଚାଲ।
ଶ୍ରାବଣ ମାସ veg ବିରିୟାନୀ।
Veg ବିରିୟାନୀ, non veg ନାହିଁ, ଭେଜ ବିରିୟାନୀ। ଚାଲ ଯିବା, ଯିବା ଦୋକାନ, ଟିକେ ସାମାନ ଟିକେ ଆଣିବା। କିଛି ସାମାନ ଆଣିବାକୁ ଯିବୁ। ଗଲା ପରେ ଆମ ବିରିୟାନୀ ପାଇଁ କ'ଣ କ'ଣ ଟିକେ ସାମାନ ସେଠୁ ଆସିବ। ଚାଉଳ ଟିକେ, ଛତୁ ଟିକେ, ତାପରେ ବିରିୟାନୀଟା ହବ।
ଚାଲ।
ସାଣ୍ଡି, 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 ହାଇ ମାଡ଼ି। ଆମର ଓନର ଝିଅ ଇଏ।
वो काउंटिंग पता नहीं, ओनली पकड़ेगा।
ଓନର ସେ ହେଉଛି ଆମର ରୁମ୍ ଓନର ଝିଅ ସାଣ୍ଡି, ତା ନାଁ ହେଉଛି ସାଣ୍ଡି। ଆମ ଆରିମାନେ ଆଗରେ ଯାଉଛନ୍ତି। ଦେଖିଛି ସେଇ ପ୍ରକାର। ଚାଲ, ହାଁ, ପଳବୁ ସୁପର ମାର୍କେଟରୁ, ସେଠୁ ଯାଇକିରି ଆମେ ସାମାନ ଆଣୁ ସୁପର ମାର୍କେଟରୁ। ଯେଉଁ ସୁପର ମାର୍କେଟରୁ ସେଠି ଗଲା ପରେ କ'ଣ
ରୁଦ୍ର ଦେଖିଛନ୍ତି? ରୁଦ୍ର, ରୁଦ୍ର,
ଆଜି ଗୋଟେ ବିରିୟାନୀ ହବ, ବିରିୟାନୀ ଗୋଟେ ହବ।
ଚାମ୍ପିୟନ हूँ मैं।
ବିରିୟାନୀ ହବ ଆଜି। ଚାଲ।
ଆମେ ଏବେ ଯାଉଛୁ ସାମାନ ଆଣିବା ପାଇଁ। ଏଇଟା ହେଉଛି ଅପସନ୍ଦ୍ରା, ବାଙ୍ଗାଲୋରର। ଆମେ ଯୋଉଠି ରହୁଛୁ ସେ ଗାଁର ନାଁ ହେଉଛି ଅପସନ୍ଦ୍ରା। ତ ଆଉ କ'ଣ କ'ଣ ଆଣିବା?
ରୁମ୍କୁ ମିନିମମ୍ ଗୋଟେ କିଲୋମିଟରଟି ହବ, ରୁମ୍ କିଲୋମିଟରଟି ହବ।
ଚନ୍ଦୁ, ଚନ୍ଦୁ।
କିଲୋମିଟରଟି ହବ ଆମର ସେ ସୁପର ମାର୍କେଟ। ସେଠି ଗଲା ପରେ କ'ଣ ସାମାନ ଟିକେ ଆଣିବୁ, ଆଣିଲା ପରେ ନେକ୍ସଟଟା ହବ। ଚାଲ, ମୁଁ ଦେଖୁଛି।
ଆଜି ଆମେ ଯାଉଛୁ, ଆମର ଆଜି ଗୋଟେ ସ୍ପେଶାଲ ଡିଶ୍ ହେବାକୁ ଯାଉଛି, ସେଥିପାଇଁ କିଛି ଆମର ମେଟେରିଆଲ ଧରି ଆସୁ। ତେବେ ଚାଲନ୍ତୁ ଦେଖିବା ଆଜିର ସ୍ପେଶାଲଟା କ'ଣ।
ଏଇଟା ହେଉଛି ମେନ୍ ରୋଡ଼ଟା। ମେନ୍ ରୋଡ଼ କ୍ରସ୍ କଲୁ। ମେନ୍ ରୋଡ଼ କ୍ରସ୍ କଲା ପରେ ସେଇପଟେ ଆଉ ଗୋଟେ 200 ମିଟର ପରେ ପଳେଇ ଆସିବ ସପିଂ ମାର୍କେଟଟା। ସପିଂ ମାର୍କେଟରୁ କ'ଣ କ'ଣ ସାମାନ ଆସିବ ଆମେ ବର୍ତ୍ତମାନ ଲିଷ୍ଟ କରିନୁ। ସେଠି ଗଲା ପରେ ଜଣାପଡ଼ିବ କ'ଣ କ'ଣ ଆସିବ। ବିରିୟାନୀ ଚାଉଳଟା ପାକା, ତା ସହିତ କ'ଣ କ'ଣ ଟିକେ ଅଛି ମସଲା ମସଲି ରୁମ୍ରେ, ଆଉ କ'ଣ ଟିକେ ଆସିବ। ଆଉ ଏଇଟା ଏ ପ୍ରକାର ରୋଡ଼ ଅଛି। ଚାଲ, ସେ ଭିତରୁ ଯିବା। ଆଉ ପହଞ୍ଚି ଯାଇଛୁ ଆମର ସେଇ ସୁପର ମାର୍କେଟରେ। ଦେଖିପାରୁଥିବେ, ଏଠୁ ଆମେ କ'ଣ କ'ଣ ଜିନିଷ ନେବୁ ଟିକେ, ନେଲା ପରେ ବିରିୟାନୀଟା ହେବ। ସାୟଦ ଲାଇଟ୍ ନାହିଁ ପରା ଭିତରେ, ସେଥିପାଇଁ କ'ଣ ହେବ କେଜାଣି। ବ୍ଲଗ୍ଟା କେମିତି ସୁଟ୍ କରିବି ମୁଁ ଜାଣିପାରୁନି। ଭିତରେ ଲାଇଟ୍ ନାହିଁ ବୋଧେ। ଦେଖାଯାଉ କ'ଣ ହେଉଛି। ତ ଏମିତି କିଛି ପ୍ରକାର ଅଛି ଆମର ସୁପର ମାର୍କେଟରେ, ଦେଖିପାରୁଥିବେ। ଟିକେ ନବରେ ଖାଲି ଅନେଇଲା ଖାଲି।
ବିରିୟାନୀ ଚାଉଳ ଗୋଟେ ଦେଖିବା।
क्या लेगा? ଏବେ ବିରିୟାନୀ ଚାଉଳ ଗୋଟେ ଧରିବୁ, ତା ସହିତ ମସଲା ଟିକେ ଧରିବୁ। ତ ପଛ ଭିଡ଼ିଓ ମୁଁ ସର୍ଟ ଭିଡ଼ିଓ କରିଥିଲି କି ଆପଣଙ୍କୁ ପୁରା ଦେଖେଇବି ଆର ଭିଉଟା, ବଟ୍ ମୁଁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ଏଇପଟେ ଅଛି ଖାଲି ମାନେ ସୁ ଷ୍ଟାଣ୍ଡ ଟାଇପ୍ର ଲାଗିଛି, ଆଉ ଏଇପଟେ ସାର୍ଟ ପ୍ୟାଣ୍ଟ ଅଛି। ଏଇ ସାଇଡ଼୍ରେ ବ୍ୟାଗ୍ ଖଣ୍ଡେ ଅଛି, ଆଉ ତକିଆ ଅଛି ଖଣ୍ଡେ, ମାନେ ଏପଟ ସାଇଡ଼୍ଟା ପୁରା। ଆଉ ଆମର ଏ ସାଇଡ଼୍ ଯିବା ବନ୍ଧଲୁରେ।
ଏଇଟା ସୁର ଲେସ୍ ପାଇଁ।
ସୁଲେସ୍ ଧରିଲା ଡ୍ୟୁଟି ପାଇଁ। ଚାଲ, ଆଗକୁ ଯିବା, ଚାଲ। ଦେଖ, ବିରିୟାନୀ ଚାଉଳ କରୁଛି, ଦେଖ, ବିରିୟାନୀ ଚାଉଳ ଆଉ ତା ସହିତ କ'ଣ କ'ଣ ମସଲା ମସଲି ଧରିବା ଯିବା। ତାପରେ ଆମେ ଆଗକୁ ବଢ଼ିବା। ଆଉ ବାସ୍, ଆପଣ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। କ'ଣ?
କୁଆଡ଼େ ଜିତେ ଗଡ଼ଲେ?
ଖାଲି ବୁଲିବା ଆଗରେ କିଛି ନା ନାହିଁ। କ'ଣ ଚାଉଳ ଧର ଜାଣିଛ?
ଏବେ ଇଣ୍ଡିଆ ଗେଟ୍ ଚାଉଳ ସବୁ ଜିନିଷ ଧରା ହବ ଏବେ, ରୁହ ଟିକେ।
କ'ଣ କ'ଣ ଧରେ ତମକୁ କୁହ, କ'ଣ କ'ଣ ଧରେ?
ଫ୍ରିଡମ୍ ତେଲ ଗୋଟେ ଆଣା ହବ।
କି ତେଲ କ'ଣ ଧରେ? ଫ୍ରିଡମ୍ ତେଲ। ଏଇଟା ବର୍ତ୍ତମାନ କେତେ ଟଙ୍କା ଅଛି ରେ? 910 ଗ୍ରାମ, ମିନିମମ୍ 160 ଟଙ୍କା ଦେବ ତେଲଟା ଏଠି। ଆଉ ଆପଣମାନେ କେତେ ଥିବା କମେଣ୍ଟ କରନ୍ତୁ। ଦେଖ, କ'ଣ କ'ଣ ନେବ?
ଇଣ୍ଡିଆ ଗେଟ୍ ଚାଉଳ ବିରିୟାନୀ ହବ।
ତ ଏଇଟା ଚୁଜ୍ ହେଲା ଆମର ଇଣ୍ଡିଆ ଗେଟ୍ ଚାଉଳଟା, ବିରିୟାନୀଟା ହବ। ଚାଲ, ଆମେ ବିରିୟାନୀ ପାଇଁ କ'ଣ କ'ଣ ଆଇଟମ୍ ଆମେ ଜାଣିନୁ। ଆମର ଭାଇ ଗୋଟେ ରହିଯାଇଛି ପଛରେ। ସେ ଭାଇ ଆସିଲା ଏକା ଆମେ କ'ଣ କ'ଣ ଆଇଟମ୍ ଧରିବୁ। ବଟ୍ ଏବେ ଆମେ ଖାଲି ଖାଲି ବୁଲୁଛୁ ଟିକେ ଏଇପଟ ସେପଟ ଟିକେ। ଖାଲି ବିରିୟାନୀ ଚାଉଳ ଜାଣିଛୁ ଆଉ ମଷ୍ଟର୍ଡ଼ ଜାଣିଛୁ, ଆଉ କିଛି ଜାଣିନୁ। ତ ସେ ଭାଇ ଆସିଲା ପରେ କିଣା ହେବ ଆମର ସାମାନ। ସେଥିପାଇଁ ଆମେ ଟିକେ ଏଠି ଟାଇମ୍ ପାସ୍ କରିଛୁ। ଜିତା କ'ଣ ଅଛି?
ସବୁ କିଣା ସରିଲା, ଏବେ ଯିବୁ ବର୍ତ୍ତମାନ।
କାଇଁ, କ'ଣ କିଣିଛ ବା? କିଛି କିଣା ହେଇନି, ଖାଲି ବିରିୟାନୀ ଚାଉଳ କିଣା ହେଇଛି।
ସବୁ କିଣା ସରିଲାଣି, ଏଇଠି ସରିଲାଣି, ବାକି ଅଛି।
ଓ ଏସା ଆଜ୍ଞା, ମାନେ ଏଇଠି ଯାହା ଯାହା ମାନେ ବିରିୟାନୀ ଚାଉଳଟା କିଣା ହେଇଛି ଆଉ ମଷ୍ଟର୍ଡ ଅଏଲ୍ କିଣା ହେଇଛି ଆଉ ମସରୁମ୍ ଟିକେ କିଣା ହେଇଛି, ଆଉ କିଛି କିଣା ହେଇନି। କିଛି ଏ ପ୍ରକାର ଥିଲା ଆମର। ବହୁତ ଆଇଟମ୍ ବିସ୍କେଟ୍ ଅଛି। ବାସ୍, ଆପଣ ଭିଡ଼ିଓଟି ଦେଖନ୍ତୁ ଠିକ୍ସେ, ଭଲ ଲାଗିବ ଭିଡ଼ିଓଟି। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଜମା ଭୁଲିବେନି। କମେଣ୍ଟ ବି ଦେବେ। ବାସ୍, ଆପଣ ମୁଁ ଦେଖିଲି ଆର କ'ଣ କେଉଁ ଟାଇପ୍ରେ କ'ଣ ଅଛି, ଯାହା ଦରକାର ଆପଣ ଆସିକି ନେଇପାରନ୍ତି। ଏଠି ଅଛି ଆମର କ'ଣ ଏଇଟା ଯୋଡ଼ିକୃଷ୍ଣପୁରର ମେନ୍ ରୋଡ଼ ସାଇଡ଼୍ରେ ଅଛି ଗୋଟେ ସୁପର ମାର୍କେଟ ବୋଲି। ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ, ବହୁତ ଭଲ ଲାଗିବ। ବହୁତ ସାମାନ ବି ଭଲ ଭଲ ଅଛି। କେଉଁ କେଉଁ ଧରି ପଡ଼ିଲାଣି ଇଏ ଯାଇ।
ଆଉ ଏଇଟା ଗୋଟେ ୱେଫର୍ସ।
ପାମ୍ପଡ଼, ପାମ୍ପଡ଼।
ଟାଇପ୍ର। ଆଉ ଏଇଟା କ'ଣ?
ଚକାଗୁଳି।
ଚକା।
କ'ଣ କହୁଛି?
ଆର ସୋଚ ନା ଭାଇ, ମାନେ ଜାଣିଛ, ସୋଚ ଗୋଟେ ଜିନିଷ ରହେ ନା, ସୋଚ ଆର ସବୁଠୁ ଛୋଟ ସୋଚ।
ତ ବର୍ତ୍ତମାନ ଆମେ ମାର୍କେଟିଂ ସରିଲା, ଏବେ ସବୁ ସାମାନ ଧରି ଦେଇଛୁ। ଏବେ ଟାଇମ୍ ଅଛି ଆମେ ବାହାରୁ ଯିବା ପାଇଁ। ବିଲ୍ ହେବ, ବିଲ୍ ହେଲା ପରେ ଆମେ ବାହାରୁ ଯିବୁ। ଚାଲ, ବିଲ୍ କ'ଣ କେତେ ହେଇଛି ଆପଣଙ୍କୁ ଦେଖେଇବି।
ଆମେ ବିରିୟାନୀ ପାଇଁ ନେଇଯାଇଛୁ ଛତୁ, ପନିର, ତାପରେ ଯାହା ବି ଆମର ଇନଗ୍ରିଡ଼ିଏଣ୍ଟସ୍ ଦରକାର ଅଛି ସବୁ ନେଇଛୁ। ରେଡ୍ ଚିଲି, ଚିଲି ସସ୍, କାଜୁ, କିସମିସ୍, ଜାଇ ବି ଧରିଲୁ। ଏଇଟା ଗୋଟେ, ଏଇଟା କ'ଣ?
ଚକାଗୁଳି ପାମ୍ପଡ଼।
ତ ଏବେ ବିଲିଂ ହେଉଛି ଆମର।
ଲେସ୍ ଗୋଟେ ଖାଇଛି। ଏତିକି ବିଲ୍ ହେଲା ପରେ ଆପଣଙ୍କୁ କହିବି କେତିକି କ'ଣ ବିଲ୍ ହେଇଛି। ଆନା ବିଲ୍ କରିଛନ୍ତି। ବିଲିଂ ଚାଲିଛି ଆମର, ଏବେ ବିଲ୍ ହେବ ଏବେ। ଆମର ଟୋଟାଲ ବିଲ୍ ହେଇଛି 670। ଟୋଟାଲ ଆମର ବିଲ୍ ଏତିକି ହେଇଛି। ଚାଲ ପେ କରିବା। ପେ କଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଆମେ ସାମାନ କିଣି ଦେଇଛୁ ସୁପର ମାର୍କେଟରୁ, ବିଲ୍ ଏନି ହେଇଛି, ଆପଣଙ୍କ ବିଲ୍ ଦେଖେଇଲି। ତ ବ୍ୟାଗ୍ରେ ଆମେ ବର୍ତ୍ତମାନ ଭର୍ତ୍ତି କରିଦେଇଛୁ ସାମାନ। ଏବେ ହେବ ବିରିୟାନୀଟା ରୁମ୍ରେ ଗଲା ପରେ। ଚାଲ, ଆମେ ଏବେ ସୁପର ମାର୍କେଟରୁ ସାମାନ କିଣି ଦେଇଛୁ, ଏବେ ବିରିୟାନୀଟା ହେବ, ଖାଇବା। ଆପଣ ଭିଡ଼ିଓଟି ଦେଖେଇବି, ଚାଲ।
मुर्गा और हम पूरा मंथ का सामान इधर से लेता।
ଆନା ହିରୋ, ହିରୋ।
हाय बोला ना, यूट्यूब चैनल हमारा।
हाय बोलो।
हाय बोला। अन्ना को स्माइल आता ज़्यादा, इसलिए वो बात नहीं करता ज़्यादा। अभी सामान लेगा।
हमारा आना इधर बैठा है। आना, स्माइल दे दो, हाय कर दो। ବର୍ତ୍ତମାନ ଆମ ସାମାନଟି ନେବୁ ଆନା ଦୋକାନରୁ, ତାପରେ
ଏଇଠୁ ଆମେ ପୁରା ମନ୍ଥ ଏଇଠୁ ସାମାନ ନେଉଛୁ ଆମେ ସବୁବେଳେ।
ଆନା is best. ଗଲା ପରେ ବିରିୟାନୀଟା ହବ। ଆମେ ବର୍ତ୍ତମାନ ଏବେ ଗୋଟେ 1500 1000 ଟଙ୍କା ସାମାନ ଆଣୁଛୁ ଖାଲି ବିରିୟାନୀ ବନେଇବା ପାଇଁ, ସାଧା ବିରିୟାନୀ। ବିରିୟାନୀଟା ବେଷ୍ଟ ଆହାର ଅଛି ଭାଇ। କ'ଣ ଭାଇ, ବିରିୟାନୀ ବେଷ୍ଟ ଆହାର ଅଛି। ଆଉ ଆପଣ ଦେଖେଇବି କ'ଣ କ'ଣ ଚପିଂ ହେବ, ସବୁ ଦେଖେଇବି, ଭିଡ଼ିଓ ବନେଇ ରୁହନ୍ତୁ। ଦେଖ, ଏଇଟା ହେଉଛି ଆମର ଓନର ବିଲ୍ଡିଂ। ଆମର ଫାଷ୍ଟ ଗ୍ରାଉଣ୍ଡ ଫ୍ଲୋରରେ ଆମେ ରହୁଛୁ। ତ କେଉଁ ଦିନ ମୁଁ ଆପଣଙ୍କୁ ଦେଖେଇବି ଆମର ରୁମ୍ଟା କେଉଁ ଟାଇପ୍ରେ କେମିତି, ବଟ୍ ଆଜି ଦେଖେଇବି ନାହିଁ। ଆମେ ରୁମ୍ରେ ପହଞ୍ଚି ଯାଇଛୁ ଆଉ ସାମାନ ନେଇକି ରୁମ୍ ପହଞ୍ଚି ଯାଇଛୁ। ଚାଲ, ଧର ରେ, ଏ ଧର ରୁମ୍ଟା।
ଫାଇନାଲି ଆସିଗଲୁ ଏବେ। ଏବେ କ'ଣ ଚାଲିବ, ଚାଲ।
ଚାଲ, ଧର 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 ଧର। ତ ଆଉ କେଉଁ ଦିନ ଆପଣଙ୍କୁ ଦେଖେଇବି ଆମ ରୁମ୍ର କେମିତି କ'ଣ ସିଷ୍ଟମ୍ ଅଛି, ରୁମ୍ର ପୁରା ଭ୍ୟୁ ଆପଣଙ୍କୁ ଦେଖେଇବି, ବଟ୍ ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବିନି। ଏଠି ଆମେ ଯିବା, ଗଲା ପରେ କ'ଣ କ'ଣ କଟାକଟି ହେବ। ଟାଇମ୍ ହେଲାଣି।
ତ ଆମର ଏବେ ଛତୁ କାଟା ହେଉଛି, ଆହୁରି ବହୁତ ସାରା ଜିନିଷ କାଟିବା ପାଇଁ ଅଛି। ଏଇଟା ଭେଜିଟେବୁଲ ସବୁ, ତାପରେ ପିଆଜ କଟା ହବ, ତାପରେ ଏଇଟା କ'ଣ?
ବିଟ୍।
ଏଇଟା ବିଟ୍। ଆଉ ଏଇଟା ଅଛି ଆମର ପନିର।
ସିମଲା ମଚର ଗଲା ରେ।
ସିମଲା ମରିଚ ହେଟି।
ପନିର ଯାଇରେ।
ହଁ, ଏଇଟା ପନିର।
ପନିର କଟା ଚାଲିଛି, ପନିରଟା ପଡ଼ିବ। ଆଉ ଶ୍ରାବଣ ମାସ ଆରମ୍ଭ, ସେଥିପାଇଁ ଆମର ନନଭେଜ୍ ନାହିଁ, ଓନ୍ଲି ଭେଜ୍।
ଆମେ ପିଓର ଭେଜ୍।
କଟା ସରିଲା ଆମର, ବର୍ତ୍ତମାନ ଏବେ ଆରମ୍ଭ ହବ ବିରିୟାନୀ।
ମୋ ପାଖରେ ଗୋଟେ ଟ୍ୟାଲେଣ୍ଟ ଅଛି।
ଆଖି ବୁଜିରି, ଆଖି ବୁଜିରି। ଆମର କଟା ଚାଲିଛି ଇନଗ୍ରିଡ଼ିଏଣ୍ଟସ୍ ଦେଖିପାରୁଥିବେ। ତାପରେ ଦେଖିବା କ'ଣ ଅଛି। ଏବେ ଆମର ଚପିଂ ଚାଲିଛି।
ମାନେ ସବୁଠୁ ପନିପରିବା ଭିତରେ ସବୁଠୁ କାଟିବା କଷ୍ଟ ହେଉଛି ପିଆଜ। କ'ଣ ଭାଇ କହୁନ ପରେ?
ଅଲମୋଷ୍ଟ ସବୁ ଆମର ଭେଜିଟେବୁଲ୍ କାଟା ସରିଛି।
ଏତିକି ସ୍ପିଡଟା କିଏ କରିଦେଲେ ହେଲା।
ଏଇପଟେ ଅଛି ଆମର ସବଜି, ଆଉ ଏଇଟା ଅଛି ଆମର ମର୍ଚ ପୁଞ୍ଜି, ଏଇଟା ପନିର, ଛତୁ। ବର୍ତ୍ତମାନ ପିଆଜ କଟା ଚାଲିଛି। ସରିଲା ପରେ ହଣ୍ଡା ବସିବ, ହଣ୍ଡା, ବଡ଼ ହଣ୍ଡା। ପେଷ୍ଟ ଚାଲିଛି।
କୁଟା ଚାଲିଛି।
କୁଟା ଦେଶୀ ଦେଶୀ। ଆମର ଆକ୍ଚୁଆଲି ଗ୍ରାଇଣ୍ଡର ଅଛି, ଦେଖ ଗ୍ରାଇଣ୍ଡର ଅଛି, ଫିର୍ ବି ଆମେ ଆଇନେ କୁଟୁଛୁ, କାହିଁକିନା ଆ ଟେଷ୍ଟ ଟିକେ ଅଲଗା। କହୁନୁ, ଫୁଲକୋବି ଛଣା ଚାଲିଛି ଆମର।
ସୋ ଫାଇନାଲି ସାଙ୍ଗମାନେ, ଏବେ ପିଆଜ ତେଲରେ ପକେଇ ତାକୁ ଆମର ଫ୍ରାଏ କରାଯାଉଛି। ତ ଆହୁରି ଆମର ଛତୁ ଫ୍ରାଏ କରିବା ପାଇଁ ଅଛି, ଆହୁରି ପିଆଜ ଅଛି ସେପଟେ। ସବୁ ଭେଜିସ୍ ଫ୍ରାଏ ହେଇସାରିଲାଣି ଅଲମୋଷ୍ଟ। ଆମର ଜିତୁ ଭାଇ, ଯିଏକି ମେଇନ୍ କାରିଗର। ତ ସାଙ୍ଗମାନେ, ଏବେ ଆମର ପ୍ରୋସେସ୍ ଚାଲିଛି ଆହୁରି। ସୋ ଏବେ ପିଆଜ ଫ୍ରାଏ କରାହେଉଛି, ଦେଖିପାରୁଥିବେ। ବହୁତ ଲେଟ୍ ହବ, ଆପଣମାନେ ଦେଖନ୍ତୁ। ବହୁତ ବଢ଼ିଆ ଆଜି। ତାପରେ ଆମର ଆଜି ଚିକେନ ବିରିୟାନୀ ବନା ହେଇଥାନ୍ତା। ଚିକେନ ବିରିୟାନୀ କ'ଣ ପାଇଁ ବନା ହେଲା? ଶ୍ରାବଣ ମାସ ଆସିଲାଣି, ତ ପାଞ୍ଚଟା ଭାଇ ଆମର ଆମିଷ ଖାଉନାହାନ୍ତି। ସୋ ଭେଜ୍ ବିରିୟାନୀ ପ୍ଲାନ୍ ହେଲା। ଦେଖିପାରୁଥିବେ, ଏଇଟା ଆମର ସବୁ ଭେଜିସ୍ ଫ୍ରାଏ ହେଇସାରିଲାଣି।
ହ୍ୟାଲୋ, ଚାବାସ।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏବେ ଚାଉଳ ପକେଇଦେଲି ପାଣି ତାତିଲା ପରେ। ତ ଏପଟେ ମସଲା ରେଡ଼ି ଚାଲିଛି। ଭାତ ହେଇସାରିଲା ପରେ ମସଲାକୁ ଭାତରେ ମିକ୍ସ କରାହବ। ଦେଖିପାରୁଥିବେ ଆପଣମାନେ।
ଅଲମୋଷ୍ଟ 70-80% ଆମର ବିରିୟାନୀ ସରିଛି।
ସରିଛି।
ଆଉ ଗୋଟେ 20% ଆମ ବିରିୟାନୀ ହେଇଯିବ। ବହୁତ ରାତି ହେଲାଣି।
ବର୍ତ୍ତମାନ ଘୋଡ଼େଇ ଦେବା।
କେତେ ଟାଇମ୍ ବସିବ?
ଗୋଟେ 20 ମିନିଟ୍।
ଚାଲ, ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଏମିତି ହିଁ ଆପଣ ସପୋର୍ଟ କରନ୍ତୁ। ଅଲମୋଷ୍ଟ ଆମ ବିରିୟାନୀ ରେଡ଼ି ହେଇସାରିଲାଣି। ଆଉ ଗୋଟେ 20 ମିନିଟ୍ସ ପରେ ଆମ ବିରିୟାନୀ ରେଡ଼ି ହେବ। ତାପରେ ମୁଁ ଆପଣଙ୍କୁ ଦେଖେଇବି ତାର ଷ୍ଟାଇଲଟା କେଉଁ ଟାଇପ୍ର କେମିତି ଅଛି। ବିରିୟାନୀ ସରିଲା ନା ବିରିୟାନୀ?
ସରିଲା, ଚାଲିଛି ବର୍ତ୍ତମାନ ଏବେ ଯେତେ ତ ବହିଛନ୍ତି।
ଅଲରେଡ଼ି ହେଇସାରିଲାଣି, ଆଉ ଟିକେ ପରେ ଆମର ରେଡ଼ି। ତାପରେ ରେଡ଼ି କଲା ସାରିଲା ପରେ ଆମେ ଏବେ ଖାଇବା। ଫାଷ୍ଟ ଆପଣ 20 ମିନିଟ୍ସ ୱେଟ୍ କରନ୍ତୁ, ଆପଣଙ୍କୁ ଦେଖେଇବି। ଅଜୟ ରୁମ୍ରେ ଦୃଶ୍ୟ କବାଟ ଦିଅ। ଆଉ ସରିଲାଣି, ଆଉ ଟିକେ ଅଛି, ତାପରେ ଖାଇବା ଆମେ ଆଉ ରେଡ଼ି କରିବା। ଲାଇଟ୍ ଲଗାଉଥିବା।
Ready, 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 ready.
ଚାଲ, ଭାଇ ସେପଟେ ବନାଉଛନ୍ତି। ବନିଲା ପରେ ଆମେ ପୁରା ରେଡ଼ି କରା ସାରିଲା ଆପଣଙ୍କୁ ଦେଖେଇବି।
ବର୍ତ୍ତମାନ ବିରିୟାନୀ ପାଇଁ ପିଆଜ ଫ୍ରାଏ କରାହେଇଛି, ପୁଦିନା ପତ୍ର, ଧନିଆ ପତ୍ର ରେଡ଼ି କରି ରଖାହେଇଛି। ଅଲରେଡ଼ି ଏବେ ଆମ ମସଲା ରେଡ଼ି ହେଇଗଲାଣି, ରାଇସ୍ ବି ରେଡ଼ି ହେଇଗଲାଣି, ଖାଲି ପକେଇବାଟା ବାକି ଅଛି।
ବାସ୍, ତାପରେ ଖାଇବା ଗାଉଁ ଗାଉଁ କରିକିରି। ତ ଫାଷ୍ଟ ଆମର ତଳେ ଲେୟରରେ ଟିକେ ମସଲା ପଡ଼ିବ। ଆମର ପୁରା ମସଲା ରେଡ଼ି ପୁରା। ଓ ମାଇ ଗଡ୍, ବାସ୍ନା! ପୁଣି ଏବେ ରାଇସ୍ ପଡ଼ିବ। ଏବେ ଆମର ରାଇସ୍ ବାସ୍, ଲେୟର ଲେୟର ଲେୟର, ତାପରେ ଲେୟର ପଡ଼ିବ। ଏବେ ଆମର ବିରିୟାନୀ ରେଡ଼ି ହେଇସାରିଲାଣି। ଏବେ ଲେୟର ବନା ଚାଲିଛି, ତାପରେ ଖାଇବୁ ଆମେ। ଦେଖନ୍ତୁ, ଲେୟର ଚାଲିଛି ଏବେ। ଏବେ ଖାଇବା, ବହୁତ ଭୋକ ଲାଗିଲାଣି ପୁରା। ମାନେ ଅଲରେଡ଼ି ଆମ ବିରିୟାନୀ ସାରିଛି। ତ ଆମର ସାଲାଡ଼ ପାଇଁ କିଛି କାଟି ଦେଇଛୁ ଆମେ।
ପିଆଜ ଆଉ କାକୁଡ଼ି, ଧନିଆ ପଡ଼ିଲା। ତାପରେ ଦହି ଟିକେ ପଡ଼ିବ। ଆଉ ଟିକେ ଭାବୁଛି ଟିକେ ହେବନି ବୋଧେ ସାଲାଡ଼, ଆଉ ଟିକେ କାଟା ହେବ ଆମର ସାଲାଡ଼। ଦହି ଟିକେ ପଡ଼ିବ। ଦହି ଟିକେ ପଡ଼ିଲା ପରେ ରେଡ଼ି ସାଲାଡ଼। ବିରିୟାନୀ ବି ready. Oh my God, nice biryani!
ତ ଠିକ ହବନି ସେ ଯୋଉମାନେ ଫ୍ୟୁଜ୍ ପକେଇକି।
ଫାଇନାଲି ବିରିୟାନୀ ରେଡି।
ସେ ମୁହୂର୍ତ୍ତ ଆସିଲା, ଯୋଉ ମୁହୂର୍ତ୍ତ ଆମେ ଅପେକ୍ଷା କରିଥିଲେ। ବର୍ତ୍ତମାନ ଦେଖିପାରୁଥିବେ।
ବିରିୟାନୀ।
ତପା।
ବିରିୟାନୀ। କେମିତି ହେଇଛି? ମସ୍ତ ହେଇଛି। ତ ଚାଲ, ଏବେ ଖାଇବା ଟିକେ ଚେଷ୍ଟା କରିବା।
ଫାଇନାଲି ଆସିଯାଇଛି।
କେମିତି ହେଇଛି ବିରିୟାନୀଟା?
ବଢିଆ ହେଇଛି। ଖାଲି ମୁଣ୍ଡ
ଏକ ନମ୍ବର। ଚାଲ ଖାଇବା ବିରିୟାନୀ, ତାପରେ ଟେଷ୍ଟ କରିବା କେମିତି କ'ଣ ହେଇଛି। ଭଲ ହେଇଛି। ବାସ୍, ଆପଣ ଦେଖିଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ ନିଶ୍ଚୟ। ରହିଲୁ, ଜୟ ଜଗନ୍ନାଥ।